ଫାଇନାଲି ଗାଇସ୍, ଦେଖିପାରୁଥିବେ ମୁଁ ପୁରା ସାମ୍ନାକୁ ପଳେଇ ଆସିଛି, ପୁରା ଫ୍ରଣ୍ଟକୁ। ଦେଖୁଥିବେ, ଝରଣାର ପୁରା ଫ୍ରଣ୍ଟକୁ ପଳେଇ ଆସିଛି ମୁଁ।
Welcome to my new vlog. ଆଜି ଆମେ ବାହାରିଲେ ପୁଞ୍ଜିସିଲ ଜଳପ୍ରପାତ ଦେଖିବା ପାଇଁ। ତ ଚାଲନ୍ତୁ, ସେଇଠି ଯାଇ ଦେଖିବା କେମିତି ହେଇଛି ଜାଗାଟା। ତ ଚାଲନ୍ତୁ, ସେଇଠି ଯାଇ ଡାଇରେକ୍ଟ ଭେଟିବା ପୁଞ୍ଜିସିଲ ଜଳପ୍ରପାତ।
ଗାଇସ୍, ଆମେ ପୁଞ୍ଜିସିଲ ଜଳପ୍ରପାତକୁ ଆସି ପହଞ୍ଚିଛେ। ଏବେ ଯିବା ପୁଞ୍ଜିସିଲ ଜଳପ୍ରପାତ କେମିତି ଦେଖିବା ଟିକେ। ଦେଖିପାରୁଥିବେ ପାହାଡ଼, କେତେ ସୁନ୍ଦର ପାହାଡ଼। ଆଉ ଟିକେ ଆଗକୁ ଗଲେ ଜଣାପଡ଼ିବ କେମିତି ପୁଞ୍ଜିସିଲ ଜଳପ୍ରପାତ।
ହେଲା। ଏଇ ଡାଲି ଫିଷ୍ଟ କରିବା ପାଇଁ ପୁରା ପରଫେକ୍ଟ, ପୁରା ମସ୍ତ ଜାଗା।
ବଢ଼ିଆ ଜାଗା ନା?
ଆଉ ଏଟା ପୁରା
ଆ ଶଳା ବେଧୁଆ ଛୁଆ ଦେଖ କେମିତି ଖସୁଛି ଦେଖ।
ଫିଷ୍ଟ କରିବା ପାଇଁ କିନ୍ତୁ କ୍ୱାଲିଟି ମସ୍ତ ଓ ବଢ଼ିଆ। ଓ ମାର ପ୍ୟାଣ୍ଟ ଖୋଲି ଭଣ୍ଡେଇ ଦେଇଛନ୍ତି ବାବା।
ଆରେ କେମିତି ଖସରି ଦେଖୁନୁ। ଫାଇନାଲି ଆମେ ତଳକୁ ଆସି ପହଞ୍ଚିଗଲେ। ଦେଖିପାରୁଥିବେ, ସେପଟୁ ପାଣି ଖସୁଛି, ପୁରା ଯାଇକି ତଳେ ଖସୁଛି ସେପଟକୁ। ଆଉ ଟିକେ ଆଗକୁ ଯିବା। ଦେଖିପାରୁଥିବେ କେତେ ସୁନ୍ଦର ପାଣି ଖସୁଛି। ସେପଟେ ରୋଷେଇ ଚାଲିଛି, ଆଉ ସେପଟେ ଛୁଆ ଗୁଡ଼ା କେମିତି ଗାଧଉଛନ୍ତି ଦେଖନ୍ତୁ। ଦେଖିବେ ନଙ୍ଗଳା ହେଇକି ଛୁଆ ଗୁଡ଼ା କେମିତି ସବୁ ଖସୁଛନ୍ତି, ଦାଣ୍ଡି ଖେଲି ଯାଉଥିବ ତାଙ୍କର। ଖସିବେ ଦେଖିବେ, ନଙ୍ଗଳା ହେଇକି ପୁରା ନାଇଁ ପ୍ୟାଣ୍ଟ ଫ୍ୟାଣ୍ଟ ନେଇକି ଖସି ଖସା ପଡ଼ିବେ। କେମିତି ଖସୁଛି ଦେଖ ଛୁଆ ଗୁଡ଼ାକୁ। ଦେଖନ୍ତୁ ଛୁଆ ଗୁଡ଼ା କେମିତି ଖସୁଛି ଦେଖନ୍ତୁ। ଦେଖ, ସେଟା ପୁରା ପାହାଡ଼ ଅଛି ଚାରିପଟର। ଦେଖ, ପୁରା ଚାରିପଟର ପାହାଡ଼। ଚାରିପଟେ ପାହାଡ଼ ଦେଖିପାରୁଥିବେ। ଦେଖିବା ତ ଜାଗାଟା ପୁରା ବଢ଼ିଆ, ବହୁତ ସୁନ୍ଦର କରିଛନ୍ତି। ପିକନିକ୍ କରିବା ପାଇଁ ଏ ଜାଗାଟା ପୁରା ବଢ଼ିଆ ଜାଗା, ବଢ଼ିଆ ଜାଗା ପିକନିକ୍ କରିବା ପାଇଁ। ଦେଖିବେ ତ ଜାଗାଟା ପିକନିକ୍ କରିବା ପାଇଁ ବଢ଼ିଆ ଜାଗା, ମସ୍ତ ଜାଗା। ଯିବା। ଦେଖ ତ କେମିତି ପିକନିକ୍ କରିବା ପାଇଁ କେମିତି ବଢ଼ିଆ ଜାଗା କରିଛନ୍ତି ଏଠି। ସବୁ ଖାଉଛନ୍ତି ସବୁ ବସିକି ପିକନିକ୍ କରିକି। ଏବେଠୁ ପିକନିକ୍ ଆଙ୍କର ଷ୍ଟାର୍ଟ ହେଇଗଲାଣି। ଫାଇନାଲି ଗାଇସ୍, ଦେଖିପାରୁଥିବେ ମୁଁ ପୁରା ସାମ୍ନାକୁ ପଳେଇ ଆସିଛି, ପୁରା ଫ୍ରଣ୍ଟକୁ। ଦେଖୁଥିବେ, ଝରଣାର ପୁରା ଫ୍ରଣ୍ଟକୁ ପଳେଇ ଆସିଛି ମୁଁ। ଏ ଦେଖନ୍ତୁ କେମିତି ଆଉ ଜଣେ ଖସରି ଖସରି ଆସୁଛି, ମଜା ନେଉଛି ପୁରା। ଏଠି ଛୋଟ ଛୁଆମାନେ ସବୁ ଗାଧଉଛନ୍ତି, ଦେଖିପାରୁଥିବେ ପୁରା ବଢ଼ିଆ ସୁନ୍ଦର ପାଣି ଖସୁଛି। ଏପଟେ ଆସ। ଦେଖୁଥିବେ ଏଇଠି ପାଣି ସବୁ କେମିତି ଖସୁଛି।
ବହୁତ ଦେଖିବାକୁ ପୁରା ବହୁତ ମଜା ଲାଗୁଛି, ବଢ଼ିଆ ସୁନ୍ଦର ପାଣି ଖସୁଛି।